Hello students, welcome back to your own favorite channel Plus 2 Education Aspirants, and this is Pankajini ma'am. Okay ପିଲାମାନେ, ମୁଁ ତୁମ ପାଇଁ MIL 2025ରେ ଅବିକଳ ଯେମିତି କ୍ୱେଶ୍ଚନ୍ ଆସିବ, ସେଇ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି। ପିଲାମାନେ, ତୁମେ ଦେଖିପାରୁଥିବ। Okay, Modern Indian Language total full mark 80, full mark 80। 3 ଘଣ୍ଟା ତୁମର ଏକ୍ଜାମ୍ ଟାଇମିଂ ରହିବ। ସେ 3 ଘଣ୍ଟା ଭିତରେ ତୁମେ କିଭଳି ଭାବରେ ଟାଇମ୍ ମ୍ୟାନେଜ୍ କରିବ, ସେ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଏହା ଭିତରେ ରହିଛି। ଗ୍ରୁପ୍ ଏରେ, ଗ୍ରୁପ୍ ଏ ତୁମର ପ୍ରବନ୍ଧ ବିଭାଗ ରହିବ ପିଲାମାନେ। ଓକେ, ଗ୍ରୁପ୍ ଏରେ ପ୍ରବନ୍ଧ ବିଭାଗ ରହିବ। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ସବୁ ପ୍ରାୟତଃ ଆମେ କହିପାରିବା ସବୁ ସମାନ ଆସିବ। ପିଲାମାନେ, ତୁମେ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଦେଖିନିଅ, ଆନ୍ସର୍ ଗୁଡ଼ିକ ଦେଖିନିଅ। କେବଳ ଗୋଟେ ଦିନ ରହିଛି। ସବୁ ତୁମର 100%, 100% ତୁମର ପ୍ରିପାରେସନ୍ ରହିବା ଆବଶ୍ୟକ ସବୁ, ଯଦି ତୁମେ 90% ଆଣିବା ପାଇଁ ଚାହୁଁଛ ତାହେଲେ। ଓକେ, ଏବଂ ଯେଉଁ କେଉଁମାନେ କ୍ୱେଶ୍ଚନ୍ ପଚାରୁଥିଲ ଯେ ଆମେ ସାହିତ୍ୟିକ ଭାଷାରେ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବୁ କି? ୟେସ୍, ହଁ ପିଲାମାନେ, ତୁମେ ସାହିତ୍ୟିକ ଭାଷାରେ ହିଁ ଲେଖିବ, ନିଜ ଭାଷାରେ। କିଏ ବ୍ରହ୍ମପୁରରେ ରହୁଛ, କିଏ ଗଞ୍ଜାମରେ ରହୁଛ, କିଏ କୋରାପୁଟରେ ରହୁଛ, କିଏ କଟକରେ ରହୁଛ, ମାନେ ନିଜର ଯେଉଁ ଆଞ୍ଚଳିକ ଭାଷାର ଯେଉଁ ପ୍ରଭାବ ଅଛି, ସେଇ ଆଞ୍ଚଳିକ ଭାଷା ନ ଲେଖିକି ଆମେ ପୁସ୍ତକରେ ଯେପରି ଭାବରେ ପଢ଼ୁଛେ, ହେଲା, ସେଇ ସାହିତ୍ୟିକ ଭାଷାର। ତମେ ଓଡ଼ିଆ ପିଲା, ପିଲାମାନେ, ଓଡ଼ିଆ ପିଲା, MIL ଆମେ ମାତୃଭାଷା ଆମର ଲାଙ୍ଗୁଏଜ୍ ହେଲେ ମଧ୍ୟ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଆମେ ଏହାକୁ କହୁଛେ। ଆମର ଗୋଟେ ପର୍ଟିକୁଲାର ସାହିତ୍ୟିକ ଭାଷା ଅଛି। ସେଇ ସାହିତ୍ୟିକ ଭାଷାରେ ଆମେ ଯେତେ ପର୍ଯ୍ୟନ୍ତ ଆମେ ଲେଖିବା, ଆମର ଏକ୍ଜାମିନର ଯେଉଁ ଅଛନ୍ତି, ସେ ଆମକୁ ଫୁଲ୍ ମାର୍କ ଦେବେ ପିଲାମାନେ। ତ ତମେମାନେ ଏଇ ଯେଉଁ ଏକ୍ଜାମ୍ ଦେଉଛ, ଯେତେ କହିଲେ ବି, ଯେତେ ବଡ଼ ଲୋକ କହିଲେ ବି, କ'ଣ ମୋଟିଭେସନାଲ୍ ଅଛନ୍ତି କିଛି? ମାର୍କରେ କିଛି ନାହିଁ ପିଲାମାନେ, ମାର୍କରେ କିଛି ନାହିଁ। ହେଲେ ତୁମର ମାର୍କ ହିଁ କହିବ, ତୁମର ଆଗକୁ ତୁମେ ଯେଉଁ ପର୍ଟିକୁଲାର ଜବ୍ ଲାଗି ଆପ୍ଲାଏ କରିବ, ସେଇ ମାର୍କ ହିଁ କହିବ ଯେ ତୁମକୁ ଦିଆଯିବ ନା ନାହିଁ। ଦୁଇ ଜଣଙ୍କ ମଧ୍ୟରେ ଯଦି ଚୁଜ୍ ହେବ, ଜଣେ ଆଣିଛି 80%, ଜଣେ ଆଣିଛି 90%, କାହାକୁ ଚୁଜ୍ ହେବ ପିଲାମାନେ? 90%। ତୁମର ଟ୍ୟାଲେଣ୍ଟ ପରବର୍ତ୍ତୀ ସମୟରେ ଦେଖିବେ, ଯେତେବେଳେ ଭାଇବା ହେବ ସେତେବେଳେ ଦେଖିବେ। ହେଲେ ତୁମର ଫାଷ୍ଟ ପ୍ରିଫରେନ୍ସ ସେମାନେ ମାର୍କକୁ ହିଁ ଦେବେ। ଓକେ, ସୋ ଭଲ ଭାବରେ ପାଠ ପଢ଼ ପିଲାମାନେ, ଭଲ ଭାବରେ ପାଠ ପଢ଼। ୟେସ୍, ଅଫକୋର୍ସ, ଆଉ ଗୋଟେ କଥା କହିବି ଯେ ଟ୍ୟାଲେଣ୍ଟ ମଧ୍ୟ ନିହାତି ଭାବରେ ଆବଶ୍ୟକ। କିଏ ଜଣେ କପି କରିକିରି ଫୁଲ୍ ମାର୍କ ପାଉଛି, କିଏ ନିଜ ଟ୍ୟାଲେଣ୍ଟ ପାଉଛି। ଓକେ ପିଲାମାନେ, ଆଉ ସେ ବିଷୟରେ ଆମେ ବେଶୀ ଚର୍ଚ୍ଚା କରିବାନି, ନଚେତ୍ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ। ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ିକ ସମସ୍ତ ସବୁ ଗୁଡ଼ାକୁ ତନ୍ନ ତନ୍ନ କରି ଦେଖିବା, କେଉଁ ଆନ୍ସର୍ କ'ଣ ହେବ ତାର। 3 ମାର୍କିଆ କ୍ୱେଶ୍ଚନ୍ ବି ଦେଖିବା, 2 ମାର୍କିଆ କ୍ୱେଶ୍ଚନ୍ ବି ଦେଖିବା କ'ଣ ରହୁଛି। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ ପ୍ରଥମ ରହିବ ଗ୍ରୁପ୍ ଏ। ଗ୍ରୁପ୍ ଏ ରହିବ ପ୍ରଥମ ପ୍ରବନ୍ଧ ସେକ୍ସନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, ଦେଖ, MCQ first ରହିବ। କ'ଣ? MCQ, then 1 mark question, then 2 marks, then 3 marks, then ତୁମର 5 marks question, long question ରହିବ। ଏହିପରି ଭାବରେ ତୁମର ଅଙ୍କ ବିଭାଜନ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି MCQ, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? କାହାର କଜ୍ଜଳ କାନ୍ତି? ଏସବୁ ଡିସ୍କସନ୍ କରିସାରିଛି। ବାରି ବାହର। ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର କ'ଣ ଅଟେ? ଗଣତନ୍ତ୍ରର ମେରୁଦଣ୍ଡ। ଏହାକୁ କ'ଣ ପ୍ରତି ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ ବୋଲି ଏହାକୁ କୁହାଯାଇଛି। ଗଣତନ୍ତ୍ର ଶାସନ ହିଁ ଡେସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଏହା ହେଉଛି ଶ୍ରେଷ୍ଠ ଶାସନ। ସାରା ବିଶ୍ୱରେ ଗଣତନ୍ତ୍ର ଶାସନକୁ ଶ୍ରେଷ୍ଠ ଶାସନ ବୋଲି କୁହାଯାଉଛି। ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ପୂର୍ବରୁ କ'ଣ ଯେଉଁମାନେ ଦେଖିଛ, ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଡିସ୍କସନ୍ କରିସାରିଛେ। ମାଜିଷ୍ଟ୍ରେଟ୍ କାମ। ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ପଡ଼ିଆ ଭୂଇଁରେ ଫସଲ ବୁଣିଲେ କିଏ ଚରି ଯାଆନ୍ତି ପିଲାମାନେ? ଗୋରୁ ଚରି ଯାଇଥାନ୍ତି। ଓକେ, ଏ ରହିଲା MCQ question. Then coming to your 1 mark question. ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟରେ ଲେଖ। ପିଲାମାନେ, କେଉଁ କ୍ୱେଶ୍ଚନ୍ କେମିତି ଲେଖିଲେ ତୁମେ ଫୁଲ୍ ମାର୍କ ପାଇବ, ତାହା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ କହିବି। ଓକେ, କାହା ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା? କାହା ମାଧ୍ୟମରେ? ଶିକ୍ଷା ମାଧ୍ୟମରେ, ପାଠ ମାଧ୍ୟମରେ। ଓକେ, ଶିକ୍ଷା ପାଠ ମାଧ୍ୟମରେ। ଭଲ ଭାବରେ ମନେ ରଖ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍। ତୁମର ନିହାତି ଭାବରେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଉଛନ୍ତି? ସେମାନେ ପ୍ରଚାର ଶକ୍ତି ବଳରେ, ପ୍ରଚାର ଶକ୍ତି ବଳରେ ସେମାନେ କ୍ଷମତା ପାଉଛନ୍ତି।
କାହାକୁ ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? କାହାକୁ କୁହାଯାଇଛି ରେ? ଗୋପବନ୍ଧୁଙ୍କୁ। କାହାକୁ କୁହାଯାଇଛି? ଗୋପବନ୍ଧୁଙ୍କୁ। ଓକେ, ଗୋପବନ୍ଧୁଙ୍କୁ କୁହାଯାଇଛି। Next question, 2 marks question. 2 marks question ତୁମକୁ ପୂର୍ବରୁ କହିଛି, 40ରୁ 50 ଶବ୍ଦ ମଧ୍ୟରେ ଲେଖିବ। 40ରୁ 50 ଶବ୍ଦ ଅର୍ଥାତ୍ 6ରୁ 7 ଧାଡ଼ି ମଧ୍ୟରେ ମୁଁ ଲେଖିବା ପାଇଁ କହିଛି। ତା ସହିତ କ'ଣ କୁହାଯାଇଛି ଏଠାରେ? ଲେଖା ଓ ଲେଖକଙ୍କ ନାମ, ଲେଖା ଓ ଲେଖକଙ୍କ ନାମ ସହିତ ବର୍ତ୍ତମାନର ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡରଙ୍କ ମତ କ'ଣ? ଏହା କେଉଁଥିରୁ ଆସିଛି? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। କ'ଣ ଲେଖିବ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଆଉଟସାଇଡର କ'ଣ କହିଛନ୍ତି? ବଙ୍ଗଳା ଭାଷାରେ ଅନେକ ଲୋକ ଏମ୍.ଏ. କରି ପ୍ରଥମ ଶ୍ରେଣୀ ପାଉଛନ୍ତି, କିନ୍ତୁ ସେହି ପ୍ରଥମ ଶ୍ରେଣୀର ମଧ୍ୟ କିଛି ମୂଲ୍ୟ ନାହିଁ। ସେଇଥିପାଇଁକି ସେମାନେ କ'ଣ ଡିଫିଲ୍ ଓ ପରବର୍ତ୍ତୀ ସମୟରେ ଡିଲିଟ୍ ଡିଗ୍ରୀ କରୁଛନ୍ତି। କାରଣ କାହିଁକି କରୁଛନ୍ତି? କାରଣ ଶିକ୍ଷାର ମାନ ଧୀରେ ଧୀରେ କମିବାରେ ଲାଗିଛି ଆଉ ସେମାନଙ୍କ ପାଖରେ କିଛି ଅନ୍ୟ ଉପାୟ ନାହିଁ। ଗୋସେଇ ମହାରାଜ ସପ୍ରତିଭ ହୋଇସାରିବା ପରେ ପାଣୁକୁ କ'ଣ କହିଥିଲେ? ପାଣୁକୁ ସେ କ'ଣ କହିଥିଲେ? ପାଣୁକୁ ପ୍ରଥମେ ଦେଖି ତ ସେ ଡରି ଯାଇଥିଲେ। ତାପରେ କହିଥିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୁରିଲେ ତମମାନଙ୍କର ବୁଦ୍ଧି ହୁଏ ନାହିଁ? ଛେଳି କିଏ କୁକୁର କିଏ ତୁ ଚିହ୍ନି ପାରୁନୁ? ଯଜମାନ, ଏଇସବୁ କଥା ତାକୁ କହିଥିଲେ। ଠିକ୍ ଅଛି। ନେକ୍ସଟ, ଗୋପବନ୍ଧୁ ରୂପଚିତ୍ର ପ୍ରଦାନ କର। ଏସବୁ ଗୋପବନ୍ଧୁଙ୍କ ରୂପଚିତ୍ର ପୁଷ୍ପପୁରରେ ବର୍ଷାବରଣରୁ ଆସିଛି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖକ ଅଛନ୍ତି, ଲେଖିବ। ଆଉ ଗୋଟେ ଜିନିଷ କହୁଛି ପିଲାମାନେ, ଦୁଇଟି କୁହାଯାଇଛି, ଦୁଇଟି କୁହାଯାଇଛି ଅର୍ଥାତ୍ ଦୁଇଟି ହିଁ ଲେଖିବ, ତିନୋଟି ଲେଖିବା ପରେ ଭୁଲ କରିବନି। ସମୟ ତ ଏକରେ ହେବନି। ଆଉ ଗୋଟେ କଥା, ତୁମେ ଯଦିଓ ଲେଖିଦେଉଛ, ଯଦି ଜଣେ ଜଣେ ଭାବିଥାନ୍ତି, ଆମ ସ୍କୁଲ ସମୟରୁ ମାଇଣ୍ଡରେ ପଶିକି ରହିଛି ଯେ ଆମେ ଦୁଇଟି ତିନୋଟି କରିଦେବା, ଯଦି ଫାଷ୍ଟ ଭୁଲ ହେଉଛି, ଦେନ୍ ସେକେଣ୍ଡ ଆଉ ଥାର୍ଡ଼ଟିକୁ ସେମାନେ କନସିଡ଼ର କରିବେ ଏବଂ ତାକୁ ମାର୍କିଂ କରିବେ। ନାଁରେ ସେମିତି କେବେ ବି ହୁଏନି। ଫାଷ୍ଟ ଆଉ ସେକେଣ୍ଡ ଥାର୍ଡ଼ ଲେଖିଥିଲେ ମଧ୍ୟ ସେମାନେ ଫାଷ୍ଟ ଆଉ ସେକେଣ୍ଡକୁ ହିଁ କନସିଡ଼ର କରିବେ ଏବଂ ଥାର୍ଡ଼ ନମ୍ବର କ୍ୱେଶ୍ଚନକୁ ଏକ୍ସଟ୍ରା କହିକି ଛାଡ଼ିଦେବେ। ତୁମର ଫାଷ୍ଟ ଭୁଲ ହେଇଥିଲେ ମଧ୍ୟ ସେମାନେ 3 ନମ୍ବର କ୍ୱେଶ୍ଚନକୁ ଦେଖିବେ ନାହିଁ। ଏଇଗୁଡ଼ାକ ପଏଣ୍ଟ ଗୁଡ଼ାକ ତୁମେ ମନେ ରଖ। ନେକ୍ସଟ, 3 ମାର୍କିଆ ପ୍ରଶ୍ନ, ଲେଖା ଓ ଲେଖକଙ୍କ ନାମ ସହିତ କ'ଣ 60ରୁ 80 ଶବ୍ଦ ମଧ୍ୟରେ ଲେଖିବ। ଏହା ଏ କ'ଣ କହିବ? 7ରୁ 8 ଧାଡ଼ି ମଧ୍ୟରେ ତୁମେ ଏହାକୁ ଲେଖିବ। ହେଲା। Well, 8 to 9, 8 to 9, 8 to 9 sentence ଲେଖ, 8 to 9 sentence ଲେଖ, that's enough, okay. ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? କେଉଁଥିରୁ ଆସିଛି? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଇଏ ଲେଖିଛନ୍ତି କିଏ? ଗୋଲକ ବିହାରୀ ଧଳ। ପରୀକ୍ଷା ବିଷୟରେ ସାଧାରଣ ଲୋକ କାହିଁକି ଆଶ୍ଚର୍ଯ୍ୟ ହେଉଛନ୍ତି? କାହିଁକି ନା ବର୍ତ୍ତମାନ ପରୀକ୍ଷାର ସ୍ତର ବଢ଼ି ବଢ଼ି ଚାଲିଛି। ଏଇସବୁ ପରୀକ୍ଷା ହେବା ପାଇଁ ପରୀକ୍ଷା ସମ୍ପର୍କରେ ଆଗରୁ ଯେଉଁ ଅସାଧୁତା ନଥିଲା, ତାହା ସବୁ ଶୁଣିବାକୁ ମିଳୁଛି। ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ପରୀକ୍ଷାରେ ପିଲାମାନଙ୍କ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ କିଛି ଲାଭ ହେଉନାହିଁ। ନୋଟ୍ ବହି ଗୁଡ଼ାକ ପରୀକ୍ଷା ପାଇଁ ବିକ୍ରି ହେଉଛି, ଆଉ ସବୁ କିଛି ମୂଲ୍ୟ ନାହିଁ ବୋଲି କୁହାଯାଇଛି। ତ ଲେଖା ଓ ଲେଖକଙ୍କ ନାମ ସହିତ ଯେଉଁ ଲେଖାଯିବ, ଗୋଟେ ଗୋଟେ ତୁମକୁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ବହୁତ ସୁନ୍ଦର ଭାବରେ ତୁମେ ଲେଖିପାରିବ ବୋଲି ଭାବୁଛ, ତାକୁ ହିଁ ଲେଖିବ। ଉତ୍କଳ କମଳର କେଶର କାହାକୁ କୁହାଯାଇଛି ରେ? ନୀଳାଚଳକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି। ତାକୁ ସୁନ୍ଦର ଭାବରେ ତୁମେ ଉପସ୍ଥାପନ କରିବ। ଦେନ୍ 5 ମାର୍କିଆ କ୍ୱେଶ୍ଚନ୍ ଆମେ ଅଲରେଡ଼ି ତୁମକୁ ପ୍ରୋଭାଇଡ଼ କରିସାରିଛି, ସେଗୁଡ଼ାକ ଦେଖିବ, ଇନଫ୍। ଦେନ୍ କବିତା ସେକ୍ସନକୁ ଆସିଯାଉ। କବିତା ସେକ୍ସନ୍, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରି ଯାଉଛି? କ'ଣ ସରୁଛି? ଆୟୁ ସରି ଯାଉଛି। ସୂର୍ଯ୍ୟବଂଶର କୂଳ ଦେବତା କିଏ? କିଏ ରେ ସୂର୍ଯ୍ୟବଂଶର କୂଳ ଦେବତା? ଅବଭିୟସଲି ସୂର୍ଯ୍ୟ। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବରର ଅର୍ଥ ହେଉଛି ଆକାଶ। ଅମ୍ବର ଅର୍ଥାତ୍ ଆକାଶ। ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ଗୋଧୂଳି କାଳ। ଓକେ, ଶୀଘ୍ର ଶୀଘ୍ର କରୁଛି ପିଲାମାନେ, ଯେପରିକି ତୁମେ ଏ ଭିଡ଼ିଓକୁ ଦେଖି ଏବଂ ଅନ୍ୟ ତୁମର ଯେଉଁ ପ୍ରିପାରେସନ୍ ରହିଛି ତାକୁ ବି ତୁମେ ପଢ଼ିପାରିବ। କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? କୃଷର। ଓକେ, କୃଷର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି। ଦେନ୍ 1 ମାର୍କ କ୍ୱେଶ୍ଚନ୍, 1 ମାର୍କ କ୍ୱେଶ୍ଚନ୍ ତୁମେ ତିନିଟି ହିଁ କରିବ, ସେଥିରେ କୌଣସି ଅପସନ୍ ନାହିଁ। ତୁମେ ଅପସନ୍ ନାହିଁ, ଅର୍ଥାତ୍ ବିକଳ୍ପ ନାହିଁ। ତୁମେ ତିନିଟିରୁ ତିନିଟି ହିଁ କରିବ। କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? କେଉଁଥିର? ଭୀମ ଅତ୍ୟାଚାର ବିଷୟରେ। ଓକେ, ଯାହା ସବୁ ଅତ୍ୟାଚାର କ'ଣ ସବଳର ନିର୍ବଳ ଉପରେ ଅତ୍ୟାଚାର। ଓକେ, ତ ଏଇ ଯେଉଁ ଭୀମ ଅତ୍ୟାଚାର ଅଛି, ସେଇ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି ବୋଲି କୁହାଯାଇଛି। ସୀତାଙ୍କର ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? କେଉଁ ଭାଗ୍ୟ ନାହିଁ? ପିତୃକୋଳ ଆହରଣର ଭାଗ୍ୟ ନାହିଁ। ପିତୃକୋଳ। କାଣ୍ଡପୃଷ୍ଠ ହୁଣ୍ଡା ବୋଲି କାହାକୁ କୁହାଯାଇଛି? କାଣ୍ଡ ପୃଷ୍ଠ ହୁଣ୍ଡା ବୋଲି ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କୁହାଯାଇଛି। ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ ହେଉଛି 2 ମାର୍କିଆ କ୍ୱେଶ୍ଚନ୍ ପ୍ରବନ୍ଧ ସେକ୍ସନରୁ। ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା? ପୂର୍ବ ସମ୍ରାଟମାନେ କ'ଣ କରୁଥିଲେ ରେ? ପ୍ରଜାମାନଙ୍କୁ ନିଜର ପୁତ୍ର ଭଳି ସେମାନେ କ'ଣ ପୁତ୍ର ଭଳି ବାତ୍ସଲ୍ୟ ସ୍ନେହରେ ବାନ୍ଧି ରଖିଥିଲେ ଏବଂ ତାଙ୍କର କ'ଣ ଅସୁବିଧା ସୁବିଧା ସବୁ କିଛି ସେମାନେ ତଦାରଖ କରୁଥିଲେ। ଠିକ୍ ଅଛି, ଗୋଟେ ପରିବାର ପରି ସେମାନେ ଚଳୁଥିଲେ। ତ ଏ ଆସିଛି କବି କ'ଣ ବଡ଼ପଣ, କବିତା କ'ଣ ବଡ଼ପଣ ଏବଂ କବି ରାଧାନାଥ ରାୟ। ଠିକ୍, କେଉଁ ବିଷୟରେ କୈଫିୟତ ମାଗିବାକୁ ବେଳ ଆସିଛି, ଏସବୁ କୁହା ସରିଛି ପିଲାମାନେ, ଆମେ ଡିସ୍କସନ୍ କରିସାରିଛେ। ଓକେ, ବାର୍ତ୍ତାରୁ ଆସିଛି, ସଚ୍ଚିଦାନନ୍ଦ ରାଉତରାୟ ଲେଖିଛନ୍ତି। ବନ୍ଦୀର ବିରହ ବ୍ୟଥା କବିତାରେ ସୂର୍ଯ୍ୟାସ୍ତକାଳୀନ ପ୍ରକୃତିର ରୂପଚିତ୍ର ଉପସ୍ଥାପନ କରେ। ଏସବୁ ଗୁଡ଼ାକ ମୁଁ କ'ଣ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ ଦେଇ ସାରିଛି ଅଲରେଡ଼ି। ଦେନ୍ 3 ମାର୍କସ୍ କ୍ୱେଶ୍ଚନକୁ ଆସିଯିବା। ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି କହୁଛନ୍ତି? ଉଚ୍ଚତର ଗତି ଏ ଆସିଛି କେଉଁଠିରୁ? ବଡ଼ପଣ କବିତା ବଡ଼ପଣ, କବି ରାଧାନାଥ ରାୟରୁ। ଠିକ୍। ଦେନ୍ ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, କିଏ କହୁଛନ୍ତି? ମାତା ସୀତା କହୁଛନ୍ତି। ମାତା ସୀତା କହୁଛନ୍ତି। ତାଙ୍କର ଯେଉଁ ପତ୍ର ସେ ଲେଖିଛନ୍ତି ଶ୍ରୀରାମଚନ୍ଦ୍ରଙ୍କୁ, ସେଇଥିରେ ଲେଖିଛନ୍ତି, ମୁହିଁ ତପସ୍ୱିନୀ ମୋତେ ହେୟ କରିବ ନାହିଁ। କବିତା କ'ଣ? ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ ପିଲାମାନେ। ଓକେ, ନେକ୍ସଟ ଯାହା ସବୁ 5 ମାର୍କିଆ କ୍ୱେଶ୍ଚନ୍ ଅଛି ଆମେ ଦେଇସାରିଛେ, ତୁମେ ସେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ପାଇସାରିଥିବ ବୋଲି ଭାବୁଛି। ଗ୍ରୁପ୍ ସି, ଗ୍ରୁପ୍ ସି ହେଉଛି ଗଳ୍ପ ବିଭାଗ, ଯାହାକି ତୁମର ଫେଭରାଇଟ୍, ଅଲ୍ ଟାଇମ୍ ଫେଭରାଇଟ୍। ସମସ୍ତେ ଏହାର କ୍ୱେଶ୍ଚନ୍ ଭଲ ଭାବରେ ଦେଇଥାଅ ପିଲାମାନେ। ଯେତେବେଳେ କାଲି ଆମେ MCQ discussion କଲେ, ସମସ୍ତଙ୍କର ପ୍ରାୟତଃ ସମସ୍ତଙ୍କର ବଢ଼ିଆ ଆନ୍ସର୍ ଥିଲା ପିଲାମାନେ, ବହୁତ ଖୁବ୍ ସୁନ୍ଦର ଆନ୍ସର୍ ଦେଲେ। ଆମେ ଟୋଟାଲ୍ 56 କ୍ୱେଶ୍ଚନ୍ ଗୁଡ଼ାକ କଲେ, ପ୍ରାୟତଃ ପିଲାମାନେ 54, 55, ଓକେ, 50ରୁ ପ୍ରାୟତଃ ଉର୍ଦ୍ଧ୍ୱ ପିଲାମାନଙ୍କର ଆନ୍ସର୍ ରହିଥିଲା। ସୋ ମୁଁ ଭାବୁଛି ଗଳ୍ପ ସେକ୍ସନ୍ ସମସ୍ତଙ୍କୁ ଗପ ତ ଭଲ ଲାଗେ ହିଁ ଲାଗେ। ଠିକ୍, ଦେନ୍ ଆସିଯାଅ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍। ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କେଉଁଠାରେ? କଲିକତାଠାରେ। ଗଙ୍ଗା ଲାଭ ବୋଇଲେ କ'ଣ ବୁଝାଯାଏ ରେ? ଗଙ୍ଗା ଲାଭ କହିଲେ ମୃତ୍ୟୁକୁ ବୁଝାଯାଏ। ସୋମନାଥ ବାବୁଙ୍କର ପତ୍ନୀଙ୍କ ନାମ କ'ଣ କ'ଣ ଥିଲା ରେ? ହେମମାଳୀ। ଓକେ, ରାୟ ବାହାଦୁର ଅରୁଣଙ୍କୁ କେଉଁଥିରେ ଆଘାତ କରିଥିଲେ? ସେ କରିଥିଲେ ଚାବୁକରେ ଆଘାତ କରିଥିଲେ, ନାଇଁ କିରେ? ଅଶୋକଙ୍କ ଶୈଶବ କେଉଁଠି କଟିଥିଲା? ଅଶୋକଙ୍କ ଶୈଶବ ବନାରସରେ କଟିଥିଲା। Right, then 1 mark question ଆକାଶ କଇଁଛରୁ। ଆକାଶ କଇଁଛ, ହଂସ ଯୁଗଳ କେଉଁ ସମ୍ପର୍କରେ ଅବଗତ ଥିଲେ? ହଂସ ଯୁଗଳ କଇଁଛର ଅନୁସନ୍ଧିତ୍ସା ସମ୍ପର୍କରେ ଅବଗତ ଥିଲେ। କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ୟୁନିୟନ ଜ୍ୟାକ୍ ପତାକା, ଇଂରେଜମାନଙ୍କର ପତାକା, ୟୁନିୟନ ଜ୍ୟାକ୍ ପତାକା ଏଠି ଆଉ ଉଡ଼ିପାରିବ ନାହିଁ ବୋଲି କିଏ କହିଥିଲା? ବିଜୁ ଜେଜେଙ୍କୁ କହିଥିଲା। ଓକେ, ବୋହୂ ସାଆନ୍ତାଣୀଙ୍କୁ ସମସ୍ତେ କେଉଁ ନାମରେ ଡାକିବାକୁ ଜମିଦାର କହୁଥିଲେ? ମିସେସ୍ ମହାପାତ୍ର ନାମରେ। କେଉଁ ନାମରେ? ମିସେସ୍ ମହାପାତ୍ର ନାମରେ ଡାକିବାକୁ ଜମିଦାର କହୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 ମାର୍କସ୍ କ୍ୱେଶ୍ଚନ୍। ପୁଲିସ ସାହେବଙ୍କର କ'ଣ ହୁକୁମ ଥିଲା? କେଉଁଠୁ ଆସିଛି ପତାକା ଉତ୍ତୋଳନ? ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ପୁଲିସ ସାହେବଙ୍କର କ'ଣ ତାଙ୍କର ହୁକୁମ ଥିଲା? ଚୌରି ଚୌରା ବିପ୍ଳବ ପରେ ମନ୍ଥର ସ୍ୱାଧୀନତା ଆନ୍ଦୋଳନ ସକ୍ରିୟ ହୋଇ ଉଠିଥିଲା। ବିପ୍ଳବୀମାନେ କ'ଣ ଥାନା କଚେରୀ ଆଦି ଘେରାଉ କରିଥିଲେ ଏବଂ ପୁଲିସ ସାହେବ ରାୟବାହାଦୁର ସୋମନାଥଙ୍କୁ ହୁକୁମ ଥିଲା ଯେ ଦେଖ ମହାପାତ୍ର, ତମେ ଭାରି ପାରିଲାର ଲୋକ, ଅନେକ ବଡ଼ ବଡ଼ କଥା ତମେ ଚଳେଇ ନେଇଛ। ଆଜି ଏକ ବିରାଟ, ଏଇ ଯେଉଁ ବିରାଟ ଜନତା ଆସୁଛି ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ମୁକାବିଲା କରିବାର ଦାୟିତ୍ୱ କାହାର? ଦାୟିତ୍ୱ ତୁମର। ତ ପୁଲିସ ସାହେବଙ୍କର କ'ଣ ହୁକୁମ ଥିଲା? ତ ଏଇ ଯେଉଁ ମହାପାତ୍ର, ଠିକ୍ ଅଛି, ଆମର ସୋମନାଥ ବାବୁଙ୍କରୁ, ସୋମନାଥ ପତାକା ଉତ୍ତୋଳନରେ ରାୟ ବାହାଦୁରଙ୍କର କ'ଣ ତାଙ୍କୁ ହୁକୁମ ଥିଲା ଯେ ସେମାନେ ଯାହା ସବୁ ଚୋରି ଚୋରାରେ ଯେଉଁ ବିପ୍ଳବ ହେବ, ତାକୁ ସେମାନେ ଜନସାଧାରଣଙ୍କୁ ସେମାନେ ମୁକାବିଲା କରିବେ। ମିସେସ୍ ମହାପାତ୍ର ବାବର୍ଚ୍ଚିଖାନାରେ କ'ଣ ସବୁ କରିଥିଲେ? କେଉଁଠୁ ଗଳ୍ପ ଆସିଛି? ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କ'ଣ ସବୁ କରିଥିଲେ? କ'ଣ ସବୁ ରାନ୍ଧିଥିଲେ, କ'ଣ କରିଥିଲେ, ତମେ ସବୁ ଲେଖିବ ଯାହା ସବୁ ଜାଣିଛ। ଓକେ, ମାଷ୍ଟରଜୀଙ୍କ ସମଗ୍ର ସତ୍ତାରେ ଅଶୋକ ପ୍ରଥମ ଥର ପାଇଁ କ'ଣ ଅନୁଭବ କରିଥିଲା? କ'ଣ ଅନୁଭବ କରିଥିଲା? କେଉଁଥିରୁ ଆସିଛି? ରୂପନାରାୟଣ ସାହା, ଗଳ୍ପ ରୂପନାରାୟଣ ସାହା ଏବଂ ଗାଳ୍ପିକ କ'ଣ? ଅଖିଳ ମୋହନ ପଟ୍ଟନାୟକ। ଅଖିଳ ମୋହନ ପଟ୍ଟନାୟକ। କ'ଣ ସେ ଅନୁଭବ କରିଥିଲା ଯେ ମାଷ୍ଟରଜୀଙ୍କ ଭିତରେ ଗୋଟିଏ ବିଚାରକ ଓ ଆଦେଶ ଦେବାର ଯେଉଁ ଭାବନା ରହିଛି, ସେ ପ୍ରଥମ ଥର ସେ ସମଗ୍ର ସତ୍ତାରେ ଅଶୋକ ପ୍ରଥମ ଥର ପାଇଁ ଅନୁଭବ କରିଥିଲା। ଓକେ, ଆଉ ଟିକେ ବାଗେଇକି ଲେଖିବ, ଗୋଟେ ଲାଇନରେ ଲେଖିବନି, ଭଲ ଭାବରେ ତାକୁ ଲେଖିବ। ଓକେ, ନେକ୍ସଟ ହେଉଛି 3 ମାର୍କିଆ କ୍ୱେଶ୍ଚନ୍। କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି? କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି? ଏ ପ୍ରସଙ୍ଗରେ କ'ଣ କୁହାଯାଇଛି? ଏହା ଗଳ୍ପ ଆକାଶ କଇଁଛରୁ ଆସିଛି, ଗାଳ୍ପିକ ମନୋଜ ଦାସ ଏହାକୁ ଲେଖିଛନ୍ତି। ଓକେ, ଦେନ୍ ଡାଲମଣ୍ଡିକୁ ଏକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହିଁକି କୁହାଯାଇଛି ଓ ବନାରସରେ କାହିଁକି ସନ୍ଧ୍ୟା ହୁଏ ନା ବୋଲି କୁହାଯାଇଛି? ଆସିଛି ରୂପନାରାୟଣ ସାହା, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ସୁନ୍ଦର ଭାବରେ ଲେଖିବ, ଗୋଟିଏ ହିଁ ଲେଖିବ ପିଲାମାନେ, ଏବଂ ଲେଖା ଓ ଲେଖକଙ୍କ ନାମ ସହିତ ନିହାତି 8ରୁ 9 ଧାଡ଼ି ମଧ୍ୟରେ ଏହାକୁ ଲେଖିବ। ଆଉ ଗୋଟେ ଗୋଟେ ଲାଇନରେ ତୁମର ଯଦି 7, ଗୋଟେ ଗୋଟେ ଲାଇନରେ ତୁମର ଯଦି 7 ୱାର୍ଡ଼ସ୍ ରହୁଛି ବୋଲେ 8ଟାରେ କେତେ ରହିବ? 56। ଓକେ, 56। ତ 70ରୁ 60ରୁ 70, 60ରୁ 70 ହେଇଯିବ। ତା ସହିତ ତୁମେ ଲେଖା ଲେଖକଙ୍କ ନାଁ ଲେଖିବ, ସେଥିରେ ତୁମର 70 ୱାର୍ଡ଼ସ୍ ନିହାତି ଭାବରେ ଆସିବ। କିଛି କଥା ନାହିଁ ପିଲାମାନେ, 7 ଟୁ 8 ସେଣ୍ଟେନ୍ସ ଲେଖିଲେ ବି ଚଳିବ, ହେଲା। ଦେନ୍ ଗ୍ରୁପ୍ ଡିକୁ ଆସିଯିବା। ଗ୍ରୁପ୍ ଡିରେ ହେଉଛି ତୁମର ଏଇ ଯେଉଁ ଆମର ଗ୍ରାମାର ସେକ୍ସନ୍। ଗ୍ରାମାର ସେକ୍ସନ୍ କ'ଣ? ଅବରୋଧ ପରୀକ୍ଷା, ସର୍ଜନାତ୍ମକ ରଚନା, ଏଇସବୁ ଗୁଡ଼ାକ ଅଛି। ଓକେ, ଏଇଭଳି ଭାବରେ ତୁମକୁ ଅନୁଚ୍ଛେଦ ଦିଆଯିବ। ସେ ଭିତରୁ ନିମ୍ନ ପ୍ରଦତ୍ତ କବିତାଟିକୁ ଭଲ କରି ପଢ଼ି ଶେଷରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ପ୍ରଦାନ କର। ଏଥିରେ ତୁମର ଟାଇମ୍ ଟିକେ ଯିବ ପିଲାମାନେ, ଟାଇମ୍ ଜଗିକି। ସେଥିପାଇଁ ତୁମର ଗଳ୍ପ, ପ୍ରବନ୍ଧ ଏବଂ କବିତା ସେକ୍ସନକୁ ଭଲ ଭାବରେ ପଢ଼ିଥିବ, ଯେଉଁଥିରେ କି ତୁମର ବେଶୀ ସମୟ ନଷ୍ଟ ହେବ ନାହିଁ। ଆମର ଏଇ ଯେଉଁ ପାରାଗ୍ରାଫରେ ତୁମେ ଭଲ ଭାବରେ ପଢ଼ିବ। ପ୍ରଥମତଃ କ'ଣ କରିବ ବୁଝିଲ? ପ୍ରଥମତଃ ତୁମେ କୋଶ୍ଚେନ୍ ଗୁଡ଼ାକ, ଓକେ, କୋଶ୍ଚେନ୍ ଗୁଡ଼ାକୁ ଭଲ ଭାବରେ ପଢ଼ିବ। କୋଶ୍ଚେନ୍ ଗୁଡ଼ାକୁ ପଢ଼ିବ, ଦେନ୍ ଗୋଟେ ଗୋଟେ ପାରାଗ୍ରାଫ କରିକି ତୁମେ ପଢ଼ିବ ଏବଂ ତାର କୋଶ୍ଚେନ୍ ଆନ୍ସର୍ ବାହାର କରିବ। ଏକାଥରକେ ସବୁ ପାରାଗ୍ରାଫଟି ପ୍ରଥମେ ପଢ଼ିକି ଦେନ୍ ତୁମେ କୋଶ୍ଚେନ୍ ପଢ଼ିବ ନାହିଁ। ପ୍ରଥମେ କ'ଣ ପଢ଼ିବ ତୁମେ? କୋଶ୍ଚେନ୍କୁ ଫାର୍ଷ୍ଟ ଷ୍ଟ୍ରେସ୍ ଦେବ। କୋଶ୍ଚେନ୍ ଗୋଟେ ଦୁଇଟା କେତେଟା ଅଛି, ଗୋଟେ ଦୁଇଟା ଫାର୍ଷ୍ଟ ପଢ଼ିଦେବ, ପାଞ୍ଚଟା ଫାର୍ଷ୍ଟ ପଢ଼ିଦିଅ, ଦେନ୍ ଦୁଇଟାକୁ ଫାର୍ଷ୍ଟ ଷ୍ଟ୍ରେସ୍ ଦିଅ। ପ୍ରଥମ ପାରାଗ୍ରାଫରେ ଯେଉଁ ପ୍ରଥମ 5 6 ଧାଡ଼ି ଅଛି, ସେଥିରେ ତୁମର କୋଶ୍ଚେନ୍ ଆନ୍ସର୍ ପାଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ବିଷୟରେ ଥିବା ବ୍ୟାଖ୍ୟାକୁ କବି ଶୁଣିଛନ୍ତି? ଓକେ, ତୁମେ ପ୍ରଥମରୁ ଏଇଭଳି ଭାବରେ କୋଶ୍ଚେନ୍ ଗୁଡ଼ାକ ପଢ଼ିକି ତାପରେ ତୁମେ ଆନ୍ସର୍କୁ ଖୋଜିବ। ଓକେ, ଦେଖ, ବର୍ତ୍ତମାନ ଆସିଗଲେ ଆମେ ଭାବ ସମ୍ପ୍ରସାରଣକୁ ବା ସର୍ଜନାତ୍ମକ ରଚନାକୁ। କଳାକନା ବୁଲେଇବା, ମାଙ୍କଡ଼ ହାତରେ ଶାଳଗ୍ରାମ, ତୁଳସୀ ଦ୍ୱିପତ୍ରରୁ ବାସେ। ପିଲାମାନେ, ପ୍ରାୟତଃ କେଉଁ ସର୍ଜନାତ୍ମକ ରଚନା ଆସିବ ମୁଁ ତୁମକୁ ସିଲେକ୍ସନ୍ ଦେଇଛି। ତା ସହିତ ଆଉ କିଛିଟା ଆଡ଼୍ ଯଦି ତୁମେ କରିବାକୁ ଚାହୁଁଛ, ଯେମିତିକି ତୁଳସୀ ଦୁଇ ପତ୍ରରୁ ବାସେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଯେଉଁ ଆମର ପ୍ରାୟତଃ ଢଗ ଢମାଳି ପରି କଥା ଯେଉଁ ନାହିଁ, ଲୋକ କଥା, ସେହିପରି କଳାକନା ବୁଲେଇବା, ଏଇ ସବୁକୁ ତୁମେ ଥରେ ଥରେ ଟିକେ ଦେଖି ଦେଇଥିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହୁଛି ତୁମର ସେଇ ଅନୁଚ୍ଛେଦ ମଧ୍ୟରୁ କ'ଣ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ି ଏହାର ଭାବଧାରାକୁ ଏକ ତୃତୀୟାଂଶ ଶବ୍ଦରେ ତାକୁ ଲେଖ। ତ ସର୍ଟ କରିକି ଲେଖିବ, ସର୍ଟ କରିକି ଲେଖିବ। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ଆମର ରହିବ ଦରଖାସ୍ତ ପତ୍ର ଲିଖନ। ଦରଖାସ୍ତ ପତ୍ର ଲିଖନରୁ ଓମ୍ଫେଡ୍ ବ୍ୟବସାୟିକ ସଂସ୍ଥାର ଦୁଗ୍ଧ ବିକ୍ରୟ ପ୍ରତିନିଧି ହେବା ପାଇଁ ଏକ ଆବେଦନ ପତ୍ର ଲେଖ। ଦେଖ, ଏଇ ଓମ୍ଫେଡ୍ ବ୍ୟବସାୟ ସଂସ୍ଥା ନ ଆସିବି ପାରେ। ପ୍ରାୟତଃ ପିଲାମାନେ, ତୁମକୁ ମୁଁ ଦରଖାସ୍ତ ସିଲେକ୍ସନ୍ ଦେଇଛି। ଆଞ୍ଚଳିକ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ହେଲା, ଯେକୌଣସି ବିଷୟର ପ୍ରୋବ୍ଲେମ୍ ନେଇକି ଗୋଟେ ଦରଖାସ୍ତ। ଦରଖାସ୍ତ କ'ଣ? ସେ ସମସ୍ୟାକୁ ନେଇକି ହିଁ କରାଯାଏ। କିଭଳି ଭାବରେ ଲେଖାଯାଏ, ତାଙ୍କର ଇଣ୍ଟ୍ରୋ କେମିତି ହେଉଛି, ତାର ଉପସ୍ଥାପନ କେମିତି ହେଉଛି, ଶେଷକୁ କ'ଣ ଲେଖୁଛ, ତାର କ'ଣ ଠିକଣା ଲେଖାଯାଉଛି ନା ନାହିଁ, ସବୁ ଗୁଡ଼ାକ ମୁଁ ସେଇ ଦରଖାସ୍ତ ଯେଉଁ ଭିଡ଼ିଓ ଦେଇଛି ସେଥିରେ କହିଛି। ଡିଟେଲ୍ ତୁମେ ଦେଖିବ ଏବଂ ଦରଖାସ୍ତରେ ବି ଠିକଣା ଦେବା ପାଇଁ ଭୁଲିବ ନାହିଁ। ଆଣ୍ଡ ୟେସ୍, ଆଉ ଜଣେ ପଚାରୁଥିଲେ ଯେ କ'ଣ ଆମ ଦରଖାସ୍ତରେ ଏଇ ଯେଉଁ ମହାଶୟ ଆମେ ଲେଖୁଛୁ, ହେଲା, ମହାଶୟ, ମହାଶୟ ବା ଶ୍ରୀଯୁକ୍ତ, ଠିକ୍ ଅଛି, ଶ୍ରୀଯୁକ୍ତ, ତାପରେ ଆମେ କମା ଦେବା ନା ନାହିଁ? ୟେସ୍ ପିଲାମାନେ, କମା ଦେବା। ଓକେ। ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ନିମ୍ନୋକ୍ତ ମଧ୍ୟରୁ ତୁଳନାତ୍ମକ ରୂଢ଼ିଟି ବାଛି ଲେଖ। ବଣା ବିଛୁଆତି, ଆଖି ରଖିବା, କପାଳ ଫାଟିବା, ଜୋକ ପରି ଲାଗିବା। କ'ଣ? ଜୋକ ପରି ଲାଗିବା ହେଉଛି ତୁଳନାତ୍ମକ ରୂଢ଼ି। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ପ୍ରାୟତଃ ତିନିଟି ଧାରା, ତିନିଟି। ଓକେ, ନେକ୍ସଟ, କେଉଁଟି କଷ୍ଟସାଧ୍ୟ ଅର୍ଥ, କେଉଁଟି କଷ୍ଟସାଧ୍ୟ ଅର୍ଥ ବ୍ୟକ୍ତ କରୁଥିବା ଏକ ରୂଢ଼ି? କ'ଣ କିରେ? କାଠିକର ପାଠ। କାଠିକର ପାଠ ଅର୍ଥାତ୍ କଷ୍ଟସାଧ୍ୟ। ଅତିଶୟ ଭାବରେ ଦୀପ୍ତ ହେଉଥିବା, ଅତିଶୟ ଭାବରେ ଦୀପ୍ତ ହେଉଥିବା, ଏ ହେଉଛି ଦେଦୀପ୍ୟମାନ, ଦେଦୀପ୍ୟମାନ। ଓକେ, ଏକ ପଦରେ ଏହା। ଭୀତି ହେଉଛି ମୂଳଦୁଆ। ଭୀତି ଅର୍ଥାତ୍ କ'ଣ ରେ? ଭୀତି ଅର୍ଥାତ୍ ମୂଳଦୁଆ, ଭୀତି ଅର୍ଥାତ୍ ଭୟ। Easy question. ଇତି ଅତିବୃଷ୍ଟି ଓ ଅନାବୃଷ୍ଟି। ଇତି କହିଲେ ଆଉ ଗୋଟେ କ'ଣ ରେ? ଇତି କହିଲେ ଶେଷ। ଓକେ। ଆବିର୍ଭାବ, ଆବିର୍ଭାବର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଆବିର୍ଭାବର ତିରୋଧାନ, ତିରୋଧାନ। ଆରୋହଣ ନିମ୍ନୋକ୍ତ କାହାର ବିପରୀତାର୍ଥ ବୋଧକ ଶବ୍ଦ? ଆରୋହଣ ଅବରୋହ, ଅବ କ'ଣ? ଅବରୋହଣ ହେବ କି ଅବରୋହ ହେବ? ଅବରୋହଣ ହେବ ଏହାର ଆନ୍ସର୍। ଯେ ସତ କହେ ସେ କିଏ? ଯେ ସତ୍ୟ କହେ ସତ୍ୟବାଦୀ। ଠିକ୍। ଶୁଦ୍ଧ ଶବ୍ଦଟି ବାଛି ଲେଖ। ଶୁଦ୍ଧ ଶବ୍ଦ କ'ଣ? ଆତ୍ମା ପୁରୁଷ ହୁଏ? ଆତ୍ମା ପୁରୁଷ ତ ହୁଏନି। କ'ଣ ହୁଏ ରେ? ଆତ୍ମପୁରୁଷ ହୁଏ। ଆତ୍ମପୁରୁଷ ଦେଖ, ସରେ ଭୁଲ ଅଛି, ପୌରୁଷ ହୁଏନି, ଆତ୍ମପୁରୁଷ ସଠିକ ଶବ୍ଦ। ଶୁଦ୍ଧ ଶବ୍ଦଟି ବାଛି ଲେଖ। ଏଇ ଦାଶରଥି ପ୍ରାୟତଃ ଆସିଥାଏ ରେ ପିଲାମାନେ। ଦାଶରଥି କି ନା ଦାଶରଥି? ଦାଶରଥି, ଦାଶରଥି, ସେକେଣ୍ଡ ଅପସନ୍ଟି କରେକ୍ଟ ହେବ। ଓକେ ପିଲାମାନେ, ଏ ଥିଲା ତୁମର ଟୋଟାଲ 80 ମାର୍କସର କ୍ୱେଶ୍ଚନ୍। ନିହାତି ଭାବରେ ଏଇ କ୍ୱେଶ୍ଚନ୍ ତୁମର ବହୁତ ହେଲ୍ପଫୁଲ୍ ହେବ ପିଲାମାନେ। ଅଲ୍ the best ପିଲାମାନେ। ତୁମର ଯାହାର କାଲି ସାଇନ୍ସ ପିଲାଙ୍କର କାଲି ଏକ୍ଜାମ୍ ଅଛି, ଅଲ୍ the best ପିଲାମାନେ। ଭଲ ଭାବରେ ପଢ଼ିଥିବ ଏବଂ ମାତୃଭାଷା ସାଇନ୍ସ ପିଲାଙ୍କର ଭାରି କଷ୍ଟ ଲାଗିଥାଏ, ହେଲେ ମଧ୍ୟ ମୁଁ ୱିଶ୍ କରୁଛି ସମସ୍ତଙ୍କୁ ଅଲ୍ the best. ଭଲ ଭାବରେ ଲେଖିବ, ଟାଇମ୍ ମ୍ୟାନେଜ୍ କରିବ। ଓକେ, ଆଉ ଆସିଲେ କହିବ ନିଶ୍ଚୟ ସବୁ ଭଲ ଭାବରେ ଲେଖିଛ ନା ନାଇଁ। ଠିକ୍ ଅଛି, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।